ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଭଲରେ ଅଛି। ଚାଲନ୍ତୁ, ବର୍ଷା ପାଗରେ ଆଜି ଗୋଟେ ବଢ଼ିଆ ରେସିପି ବନେଇକି ଖାଇବା। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ପୋସ୍ତ। ବନେଇବା ବହୁତ ସହଜ। ଏବେ ତ ବଜାରରେ ବହୁତ ବଢ଼ିଆ ଜହ୍ନି ବି ମିଳୁଛି। ଆପଣମାନେ ବି ଜହ୍ନି ଆଣିକି ଏଇ ବର୍ଷା ପାଗରେ ଥରେ ଏମିତି ଜହ୍ନି ପୋସ୍ତ ପ୍ରସ୍ତୁତ କରିକି ଖାଆନ୍ତୁ, ଗରମ ଗରମ ଭାତରେ ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ରେସିପିଟା ଆରମ୍ଭ କରିନେବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଜହ୍ନି ପୋସ୍ତ ବନେଇବା ପାଇଁ ମୁଁ ଏଠି ଅଧ କେଜି ଜହ୍ନି ନେଇଛି। ଜହ୍ନିର ଚୋପା ଛଡ଼େଇକି ତାକୁ ଏଇ ସେପ୍ରେ କାଟିକି ରଖିଦେଇଛି। ଆପଣମାନେ ଯଦି ଚାହିଁବେ ଟିକେ ଲମ୍ବା ସେପ୍ରେ ମଧ୍ୟ କାଟିପାରିବେ, କିନ୍ତୁ ବେଶୀ ଛୋଟ କରିବେନି। ଆଉ 2ଟା ଆଳୁ ନେଇଥିଲି, ତାର ମଧ୍ୟ ଚୋପା ଛଡ଼େଇକି ଏମିତି ଚାରି ଭାଗ କରିକି କାଟିକି ରଖିଦେଇଛି। କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ପକାଇଛି। ତେଲଟା ପୁରା ବଢ଼ିଆ ଭାବରେ ତାତିଲା ପରେ ଟିକେ ଜିରା ଫୁଟଣ ପକାଇବା। ଆପଣମାନେ ଯଦି ଚାହିଁବେ ପଞ୍ଚ ଫୁଟଣ ମଧ୍ୟ ନେଇପାରିବେ। ଫୁଟଣଟା ଫୁଟିଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ପିଆଜକୁ ପକାଇଲି। ପିଆଜକୁ ବର୍ତ୍ତମାନ ଆମେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏମିତି ବ୍ରାଉନ୍ କଲର୍ ହେଇକି ଭାଜି ଆସିଲା ବେଳକୁ ଆମେ ଆଳୁ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ମୁତାବକ ହଳଦୀ ଆଉ କଲର୍ ପାଇଁ ଅଳ୍ପ ଟିକେ କଶ୍ମୀରୀ ଚିଲି ପାଉଡ଼ର ପକାଇକି ଭଲ ଭାବରେ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆଳୁକୁ କିଛି ସମୟ ବା 70% ଭାଜି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଜହ୍ନିକୁ ବର୍ତ୍ତମାନ ଆମେ ପକାଇବାନି, ଜହ୍ନି ବହୁତ ଶୀଘ୍ର ସଫ୍ଟ ହେଇଯାଏ। ଆଳୁ ସିଝିବାକୁ ଯାହାହେଲେ ବି ଜହ୍ନି ତୁଳନାରେ ଟିକେ ଟାଇମ୍ ନେବ, ତ ଆମେ ଆଳୁକୁ 70% ଏମିତି କଭର୍ କରିକି ଭାଜି ନେବା। ଜହ୍ନି ପୋସ୍ତ ବନେଇବା ପାଇଁ ଆମକୁ ପ୍ରଥମେ ଏଠି ପୋସ୍ତ ଦରକାର। ତ ଆଳୁ ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଅଧ କେଜି ଜହ୍ନି ପାଇଁ 2 ଚାମଚରୁ ଟିକେ କମ୍ ମୁଁ ଏଠି ପୋସ୍ତକୁ 1 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି। ଆପଣ ଯଦି 1 କେଜି ଜହ୍ନି ନେବେ ତାହେଲେ 4 ଚାମଚ ପୋସ୍ତ ନେବେ, ଆଉ ଯଦି ଆପଣଙ୍କୁ ପୋସ୍ତର ଫ୍ଲେଭର ଅଧିକ ପସନ୍ଦ ଅଧିକ ମଧ୍ୟ ନେଇପାରନ୍ତି। ତାପରେ ଅଳ୍ପ ଟିକେ ଜିରାକୁ ମଧ୍ୟ 1 ଚାମଚ ପାଖାପାଖି ହେବ, ଜିରାକୁ ମଧ୍ୟ ମୁଁ ବତୁରେଇକି ରଖିଦେଇଥିଲି, ଜିରା ପକାଇବା। ତା ସହିତ ମୁଁ ଏଠି ନେଇଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଅଦା ଟିକେ, ରସୁଣ। ଆପଣ ତ ପରିମାଣ ଦେଖିପାରୁଥିବେ, ଅଧ କେଜି ଜହ୍ନି ପାଇଁ ଏତିକି ମୁଁ ନେଇଛି। ଏଇସବୁକୁ ବର୍ତ୍ତମାନ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଆଳୁ ମଧ୍ୟ ଏଠି ବଢ଼ିଆ ଭାବରେ ଭାଜି ହେଇଗଲାଣି, ସିଝି ମଧ୍ୟ ଯାଇଛି। ବର୍ତ୍ତମାନ ଆମେ କାଟି ରଖିଥିବା ଜହ୍ନି ପକାଇବା। ଜହ୍ନି ଆଳୁକୁ ଭଲ ଭାବରେ ଗୋଳେଇ ଦେବା। ଜହ୍ନି ହାଲକା ଟିକେ ସିଝିଲା ପର୍ଯ୍ୟନ୍ତ ଆମେ କଭର କରିକି ଆଳୁ ଆଉ ଜହ୍ନିକୁ ଭାଜି ନେବା। ଆଳୁ ଭାଜିଲା ବେଳକୁ ତ ଆଳୁ ସିଝି ଯାଇଥିଲା, ଜହ୍ନି ସହିତ ମଧ୍ୟ ମିଶିକି ଆହୁରି ବଢ଼ିଆ ଭାବରେ ସିଝି ଯାଇଥିବ। ଜହ୍ନି ବି ଟିକେ ସଫ୍ଟ ହେଇ ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ ଏଇଥିରେ ପକାଇବା କାଟିକି। ଆପଣ ଯଦି ଖଟା କମ୍ ଖାଉଥିବେ ଟିକେ କମ୍ ମଧ୍ୟ ପକାଇ ପାରିବେ, କିନ୍ତୁ ଜହ୍ନିଟା ସିଝିଲା ପରେ ହିଁ ଆପଣ ଟମାଟୋ ପକାଇବେ, ନହେଲେ ଆଗୁଆ ଯଦି ଟମାଟୋ ପକାଇଦେବେ ଜହ୍ନି ସିଝିବନି। ଟମାଟୋ ପକାଇଲା ପରେ ଭଲ ଭାବରେ ଗୋଳେଇ ଦେଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ଏସବୁକୁ କଭର କରିକି କୁକ୍ କରିନେବା। ଜହ୍ନି ଏଠି ପୁରା ସଫ୍ଟ ହେଇଗଲାଣି, ଟମାଟୋ ମଧ୍ୟ ସିଝିଗଲାଣି, ଜହ୍ନି ସିଝିକି ପାଣି ବି ବାହାରିଛି। ବର୍ତ୍ତମାନ ଆମେ ଯେଉଁ ପୋସ୍ତ ମସଲା ବାଟିକି ରଖିଥିଲେ ତାକୁ ପକାଇବା, ଭଲ ଭାବରେ ଗୋଳେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଜହ୍ନି ଆଳୁ ଟିକେ ଶୁଖିଲା ହେଇ ଆସିଲା ପର୍ଯ୍ୟନ୍ତ ଆମେ କଷି ନେବା। ଜହ୍ନି ଆଉ ଆଳୁ ଏଠି ପୋସ୍ତ ମସଲା ସହିତ ବଢ଼ିଆ ଭାବରେ କଷି ହେଇଗଲାଣି, ଶୁଖିଲା ମଧ୍ୟ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଇଥିରେ ପାଣି ଦେବା। ଜହ୍ନି ପୋସ୍ତକୁ ଝୋଳ କରାହୁଏନି, ସେମି ଗ୍ରେଭି ଟାଇପ୍ର ରଖାହୁଏ। କେବଳ ଜହ୍ନି ଆଉ ଆଳୁ ବୁଡ଼ୁଥିଲା ପର୍ଯ୍ୟନ୍ତ ଆମେ ପାଣି ଦେବା, ବେଶୀ ପାଣି ଜମାରୁ ବି ଦେବେନି। ଭଲ ଭାବରେ ଗୋଳେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ମସଲା ପାଣି ସହିତ ଜହ୍ନି ଆଳୁକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ପାଣି ଏଇଭଳି ପୁରା ଫୁଟିଲା ବେଳକୁ ଆମେ ଜାଣିବା ଆମର ଜହ୍ନି ପୋସ୍ତ ତରକାରୀଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ଆଉ ଆପଣ ବି ଏମିତି ଥରେ ଜହ୍ନି ଆଳୁ ପୋସ୍ତ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ ଗରମ ଗରମ ଭାତରେ। ଏବେ ତ ବର୍ଷା ପାଗରେ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା, ଗରମା ଗରମ ପରୋଷିବା। ଏହିଭଳି ସହଜ ଆଉ ଅଳ୍ପ ସାମଗ୍ରୀରେ ଆପଣ ବି ଜହ୍ନି ପୋସ୍ତ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଆଶା ଏ ରେସିପିଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ରେସିପିଟା ଯଦି ପସନ୍ଦ ଆସିଛି ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।